ପାଠ ଖାଇଛୁ? ହଉ ହଉ ହଉ। ଆଉ ତୋ ଦେହ ଭଲ ଅଛି?
ଆମ ଦେହ ଭଲ ଅଛି ମ।
ହଁ, ତୋର ବୃହସ୍ପତି ଚାଲିଛି ଏବେ, ଭଲ ଥିବ।
ଭାଇ, ମୁଁ ଟିକେ ଦୁଃଖ ଶୁଣୁଛି।
ଜାଣିପାରୁଛି। ହଁ, ଶୁଣୁ।
କଣ?
ଯେତେବେଳେ ଫୋନ କରିବୁ ମତେ କରିବୁ, ଏ ନାରଣାକୁ ଜମା କରିବୁନି। ଯା, ଶୋଇବୁ ଯା।
ହଉ।
ମୁଁ ଭାବିଥିଲି ତୁ ଭଲ ପିଲାଟା।
କଣ ଖରାପ ଲାଗିଲା?
ତୁ ସତରେ ଭାସ୍କର?
ନାଇଁ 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 ଭାଇ, ଏ କଥା ସେ କଥା କଣ ଭାଇ?
ମୁଁ ସଲୋମୀକି ଭଲ ପାଏ।
ଆଜ୍ଞା।
ଆରେ, ମଧୁଆ ଅମରୀଶ ରାଜେନ୍ଦ୍ର ସିନା ଭଲ ପାଇନି, ହେଲେ ଭଲ ପାଇବାର ଅର୍ଥକୁ ସେ ଭଲ ଭାବରେ ବୁଝି ସାରିଛି। ପ୍ରଥମେ ପାଠ ପଢି ନିଜ ଗୋଡ଼ ଠିଆ ପାଇଁ ଚେଷ୍ଟା କର, ତାପରେ ତମ ଦି ଜଣଙ୍କ ବାହାଘର ମୁଁ କରିବି।
ଠିକ ଅଛି। ହଁ, ଭାଇ, ଫୋନଟା କରିଗଲା, ଫୋନଟା କରିଗଲା। ଏଟାକୁ ନେଇ କରିଦେ।
ଏଇଟା ରହିଗଲେ ଅସୁବିଧା ହେଇଯିବ।
ହଁ, ଦେଇଛି।
ହଁ, ପୁରା ଏଇଠି ସମୟ ଏବେ ଚାଲିଛି ଆଉ।
ଏଇ ଗୋଟେ କଥା କହିବି, କିଛି ଖରାପ ହେବନି?
ଆଉ ଭାବିବାର କଣ ଅଛି ଆଉ?
ନା, ଖରାପ ହେବନି।
ଆଉ ଭାବିବି କଣ?
ମୁଁ ଟିକେ ସଲୋମୀକି ଦେଖା କରିବାକୁ ଚାହୁଁଛି।
ଦେଖା ହବ, ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା। ଆମେ ସମସ୍ତେ ଗୋଲ ଗୋଲ ବୁଲୁଛେ। ଦିନେ ନା ଦିନେ କୋଉଠି, କୋଉ ଛକରେ, କୋଉ ଜାଗାରେ ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଗୋଲ ଗୋଲ ଗୋଲ। ହରି।
ସାହସ, ମୋ ଘରେ ପାଦ ପକା ତା ତାକତ ନାହିଁ, ସେ ମୋ ଭଉଣୀ ପ୍ରେମ କରିବ? ତା ଇଜ୍ଜତ ଉପରେ ନଜର।
କଣ କହିଲ ଚନ୍ଦନ?
ହଁ, ତୋରି ଭାଇ ମୋ ଭଉଣୀ ପ୍ରେମ କରିବ? ତାକୁ ଭାଇ ମୋର କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହବାକୁ ଯାଉଛି।
ଦେଖ, ତମେ ତାକୁ ଭୁଲ ବୁଝୁଛ। ମୁଁ ମୋ ଭାଇକୁ ଭଲ ଭାବରେ ଜାଣିଛି, ଆଉ ସିଏ ବି ଭଲ ଭାବରେ ଜାଣିଛି ଏଇଟା ତା ଭଉଣୀର ଶ୍ୱଶୁର ଘର। ସେ ଏମିତି କିଛି କାମ କରିବନି ଯୋଉଥିପାଇଁ ତା ଭଉଣୀର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ମୁଁ ନିଜେ ଦେଖିଲି। ଏଇଠି ସୋନିକି ଚାପୁଡ଼ିକି ଧରିଛି, ତାକୁ କୁଣ୍ଡେଇ ଧରିକି କହନା, ମୁଁ ସେଟା କହିପାରିବିନି। ଏଇ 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 ଭିକାରୀଟା।
ମୁଁ ଚନ୍ଦନକୁ ଭଲ ପାଏ ଭାଇ। ତମେ ଏମିତି କଣ କହୁଛ ଚନ୍ଦନ? ତୁ ଏସବୁ କଣ ଶୁଣୁଛି? କହିଦେ, କହିଦେ, ଏସବୁ ମିଛ। ତୁ କେବେ ତୋ ଭଉଣୀର ମୁଣ୍ଡ ତଳକୁ କରିପାରିବୁନି। କହିଦେ ଚନ୍ଦନ, ସୋନି ଯାହା କହୁଛି ସବୁ ମିଛ।
ମିଛ ନୁହେଁ ଅପା, ଏସବୁ ସତ।